ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର, ଆଉ ତାର ସାଙ୍ଗେ ସାଙ୍ଗେ ଦେଖୁନ୍ ମସଲା ମସଲି ବସା ହେଲାନ, କାଣା ଗୋଟେ କରାହେବା ଆଜି। ହେଲେ ହେତ୍କି ଦିନ ହେଲା ନି ଆନବେ ବୋଲେ ଛୁଆମାନେ ଯେନ୍ତା ହେଲେ ଟିକେ ଖାଇମୁ ଖାଇମୁ ହେସନ୍। ଆଉ ସ୍ୱାତି ଆଜି ଡ୍ରେସ୍ ପିନ୍ଧିବି ବୋଲୁଥିଲା, ଫେର୍ ଶାଢ଼ୀ ପିନ୍ଧଛି, ତାର ମାର ଶାଢ଼ୀ ପିନ୍ଧଛି। ଦେଖ, ଦେଖା ଟିକେ ଇଆଡ଼େ ଦେଖ। ଆଉ ମୁଇଁ ତ ଯେନ୍ତା କି ଡ୍ରେସ୍ ପିନ୍ଧସି ହେନ୍ତା।
ମୁଡ଼ମୁଡ଼ କାଟିଦେଲେ ନା।
ଆଉ କାଣା ରନ୍ଧା ବାକି ଆନି ଅଣ୍ଡା ଅଛି, ମାଛ ଟିକେ ବାକି ମଗା ହଉଛେ। ମୁଇଁ କାଣା ଖାଉଛେ ଦେଖଉଛେ ଆପଣଙ୍କୁ। ଦେଖୁନ୍, ବ୍ରେଡ୍ ସ୍ୟାଣ୍ଡୱିଚ୍ ହେଟା ଖାଉଛେ। ଆଉ ଟିକେ ଷ୍ଟାର୍ଟ କରିଦେସି ବ୍ଲଗ୍ ବୋଇଲି। ଉଠଲି ନା ବହୁତ ବେଲୁ, ଉପରୁ ଷ୍ଟାର୍ଟ କରବାର ଥିଲା, ଉପର ଯାଇଥିଲି ଲେକିନ୍ ଷ୍ଟାର୍ଟ ନାଇଁ କରି ବ୍ଲଗ୍। ଆଉ ଇନୁ ଏଇଟା ଷ୍ଟାର୍ଟ କରିଦେସି ଟିକେ ଭାବଲି, ଆଉ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଲାଇଟ୍ ନାଇଁ ଜଲବା ଆମର ଇନର ବଲ୍ଟାକେ ଇଏ ହେଇଯାଇଛେ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛେ କଥା ହେମି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ପୁନପୁନ ଘରେ ଗଛ ଗଛି ଆଣିଥିଲେ। ଏ ଭିଡ଼ିଓଟା ନା ମୁଇଁ ବେଶୀ ସକାଲେ କଥା ହେଇଥିଲି ଆଉ କଥା ହେଇ ନାଇଁ ପାରିଲି। ଫୁଲ ଗଛ ମାନେ ଉପରେ ରୁପବାର୍ ଲାଗି ଅନା ହେଇଛେ। ସବୁ ରୁପି ରୁପା ସାରୁନ୍, ଫେର୍ ମୁଇଁ ଆପଣଙ୍କୁ ଦେଖାବି। ତଲେ ଗଦା ହେଇଥିଲା ତ ମୁଇଁ ଟିକେ ସୁଟିଂ କରିଦେଇଛେଁ। ଆଉ ସିଧା ଆର ଦିନ ସକାଲର ଭିଡ଼ିଓ ଦେଖବାର୍ ଲାଗି ପାଇବେ। ମୁଇଁ ସେଦିନ ଭିଡ଼ିଓ ନାଇଁ ବନେଇନ କିଛି, ଏଇଟା 2 ଦିନର ଭିଡ଼ିଓ ଏ। ଏଇଟା ଆର ଦିନ ସକାଲର ଭିଡ଼ିଓ ଏ। ଉପରେ ଟିକେ ବସି ଖରା ଥିବ ବୋଲେ ଟିକେ ଗୋଡ଼ ହାତ ଟିକେ ଚଲାଚଲି କର୍ମି ବସି। ଆଉ ସିଧା ତଲକେ ପଲେଇ ଆଇଲା। ଆଉ ସିଧା ରନ୍ଧା ଘରକେ ଯିମା। ରନ୍ଧା ଘରେ ଏଇଟା ଦେଖୁନ୍, ମାଖନ୍ ଆଉ ଏଇଟା ମୂଲା ଶାଗକେ ମୁଇଁ ସିଝେଇ ଦଉଛେଁ ପହେଲା। ଆଉ ତାରପରେ ମୁଇଁ କ୍ୟାମେରା ଧରିକି ଗୋଟେ କାହିଁ ଯିବାର ଥିଲା, ହେଥିର୍ ଲାଗି ଏଇଟା ସୁଟିଂ କରିଦେଇଥିଲା। ଫେର୍ କଥା ହେମି ଆଉ ଫେର୍ ତାର୍ ପରେ ଦେଖାମି ଆପଣଙ୍କୁ ରେସିପି। ଏତ୍କି ଅଛେ ନାଇଁ ଭାବବେ, ଆଗ୍କେ ରେସିପି ପୁରା ସବୁ ଅଛେ, ଦେଖବାର୍ ଲାଗି ପାଇବେ ଆପଣମାନେ।
ଫ୍ରେଣ୍ଡସ୍, ଏଇଟା ମୁଇଁ ଟିକେ ବାହାରୁଛେଁ ଏବେ ଘରୁ। ଆଉ କାଲିର ଭିଡ଼ିଓ ଆଜିର ଭିଡ଼ିଓ କଣ୍ଟିନ୍ୟୁ ଅଛେ। କାଲି ମୁଇଁ ଖାଲି ସକାଲେ କଥା ହେଇଥିଲି ଆଉ ଭିଡ଼ିଓ ନାଇଁ ବନେଇ। କେନ୍କେ ଯିମା, କାଣା କର୍ମା, ଚାଲୁନ୍ ଦେଖଉଛେଁ। ଆଉ ଇ ଫୋନ୍ଟା ଘରେ ଛାଡ଼ିଦେବି ରେସିପି ଲାଗି, ଆଉ ଗୋଟେ ଫୋନ୍ଟେ କରବି ସେଟା ଭାବୁଛେଁ। ସ୍ୱାତି ଅଛେ ରନ୍ଧା ଘରେ, ସରସ୍ୱତୀ, ସ୍ୱାତି। ଆଜି ସ୍ୱାତି ମୁଇଁ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁଁ, ଦେଖଉଛେଁ। ଚାଲୁନ୍ ଯିମା। ଆଜି ସରସ୍ୱତୀକେ ଦେଖୁନ୍, ଚଷମା ପିନ୍ଧଛେ। ସରସ୍ୱତୀ ହାଏ ଦେଖ ସରସ୍ୱତୀକେ। ଆଉ ସ୍ୱାତୀକେ ବି ଦେଖୁନ୍, ଆଜି ମ୍ୟାଚିଂ କରୁଛେ ମୋର୍ ସାଙ୍ଗେ ନା ସ୍ୱାତି? ଆଜି ମ୍ୟାଚିଂ ମ୍ୟାଚିଂ କରୁଛୁ ଆଜି। ଆଉ ମୁଇଁ ଫୋନ୍ ଛାଡ଼ିକି ଯାଉଛେ, ସ୍ୱାତି ରେସିପି ସୁଟ୍ କରବା। ଆଉ ଚକୁଳି କରାହଉଛେ ଆଜି, ଜଳଖିଆ ଚକୁଳି ହେଇଥିଲା, ଚନା। ଠିକ୍ ଅଛି, ମୁଇଁ ବାହାରସି। କାଲିର ଭିଡ଼ିଓ ଏଇଟା କଣ୍ଟିନ୍ୟୁ ଚାଲିଛେ, ପଛେ ଆମେ ଆପଣଙ୍କ ସହ କଥା ହେବି।
ଆମେ ପୁରୀ ବାହାରୁଛୁ।
ହେଲା ହେଲା।
ଆମେ ପୁରୀ ବାହାରୁଛୁ।
ହେତ୍କି ଦିଅ ପଛକେ।
ଆମେ ପୁରୀ ବାହାରୁଛୁ, ପୁରୀ। ଆମେ ଏନାକେ ପୁରୀ ବାହାର।
ଚାଲ।
ଆଉ ରାହୁଲ ବିହା ହେବା। ଏ ରାହୁଲ, ଏ ରାହୁଲ। ଗାଡ଼ି ଆସୁଛି ନା?
ଚାଲୁନ୍, ଅଧା ରେସିପି ଦେଖିଥିଲା କି ନି, ପୁରା ଦେଖମା। ଆଉ ରସୁଣ, ବାଦାମ, ଜିରା, ଶୁଖା ମିର୍ଚାକେ ଗ୍ରାଇଣ୍ଡିଙ୍ଗ କର୍ମା। କେନ୍ଥିର୍ ଲାଗି ଦେଖୁନ୍, ଏଟା ବାଦାମ ବଟା ଦେଇକି ଯେନ୍ ଆମେ କରୁଛୁଁ ଇଏ ଶାଗ, ମୂଳା ଶାଗକେ ମୁଇଁ ଯେନ୍ ସିଝେଇଥିଲି ମାଖନ୍ ଦେଇକିନା। ଏଇଟା ମସଲା ରେଡ଼ି ହେଇଗଲାନ। ତାପରେ କଢ଼େଇରେ ତେଲ ଟିକେ ଦେମା। ଆଉ କେନ୍ତା କାଣା କରୁଛେଁ ହେଟା ବି ଆପଣ ଦେଖୁନ୍, ଦେଖିଲେ ଆପଣମାନେ ଜାଣିପାରବେ। ଏଥିରେ ପହିଲା ତ ଫୁଟଣ ଦେମା, ସୋରିଷ, ଶୁଖା ମିର୍ଚା, ରସୁଣ ସବୁ ପକାମା ଏଥିରେ। ସେଟା ବଟା ହେଲେ ବି ଏଥିରେ ଖୁଟିକିରି ପକେଇ ଲାଗ୍ସି, ବଢ଼ିଆ ଲାଗୁଥିଲା ହେଦିନ ଶାଗ। ରସୁଣ ଦେଇଦେମା ଆଉ ବାଦାମ ବଟା। ଇ ବାଦାମଟା ନା ଦେଶୀ ବାଦାମ ଏ, ଛଡ଼ାଲା ବାଦାମ ଏ କହନ୍ ତ, ଦୋକାନର ଇଏ ବାଦାମ ନୁହେଁ। ବାଦାମ କିଣିକି ଘରେ ଛଡ଼ାଲା ବାଦାମ ଭଲ୍ ଲାଗ୍ସି ସେଟା ଟେଷ୍ଟ। ନୂଆ ନୂଆ ବାଦାମରେ କରବେ ନା, ବହୁତ ବଢ଼ିଆ ଲାଗ୍ସି। ଭଲ୍ ଲାଗୁଥିଲା ହେଦିନ ଶାଗଟା ବି। ମୁଇଁ ତ ରାତିରେ ବି ଖାଇଲି, ସକାଲେ ବି ଖାଇଲି, ଭଲ୍ ଲାଗ୍ଲା। ତାପରେ ରସୁଣ ଟିକେ ଲାଲ୍ ହେଇଯିବା ନା, ତାପରେ ବାଦାମ ବଟାକେ ଦେଇଦେମା। ବେଶୀ ଟିକେ ବଟା ହେଇଛେ, ଆଉ କେନ୍ଥିରେ ବି ୟୁଜ୍ରେ ପଲେଇ ହେବା। ଗୋଟେ କେନ୍ ଶାଗ କରବ ବୋଲେ କୁବି ଶାଗକେ ବି କରାହେସି ହେବା ବୋଲେ କେନ୍ ଦିନ ମୁଇଁ ଦେଖାବି ଆପଣଙ୍କୁ।
କୋବି ଶାଗ୍ ପୁରା ହେଇ ଏନ୍ତା ସିଝାବେ, ହେଇ ସବୁ ଦେଇକିନା ଆଉ କରବେ, ଭଲ୍ ଲାଗ୍ସି। ଦେଖୁନ୍, ବାଦାମ ବଟା ଦିଆ ହେଲାନ। ଆଉ ତାକେ ବାଦାମ ବଟାକେ ଟିକେ ସନ୍ତୁଲି ଲାଗ୍ବା, ଟିକେ ଟିକେ ତେଲ୍ ଥିନେ ଭାଜିଲେ କଞ୍ଚା କଞ୍ଚା ସ୍ମେଲ୍ ନାଇଁ ଆଇବା କେଁ, ହେଥିର୍ ଲାଗି। ଆଉ ଭଲ୍ସେ ଟିକେ ଭାଜିଦେମା ତାକେ, ପାଣି ଟିକେ ଦେଇଦେମା। ଆଉ କଢ଼େଇରେ ତେଲ ଅଛେ, ଲଟକୁଛେ, ସାଇଡ଼୍ ସାଇଡ଼୍ରେ ଛାଡ଼ୁଛେ ବି। ଆଉ ଲୁଣ ଯେନ୍ତା ଲାଗ୍ବା ଲୁଣ ଲଗେଇଦେବେ। ଶାଗରେ ତ ଲୁଣ ଲଗେଇଥିବେ ନା ଆପଣମାନେ, ଆଉ ଦେଖିକିରି ଲୁଣ ଲଗାବେ, ଲୁଣିଆ ହେଇଯିବା ନହେଲେ ଶାଗ ତ କମିଯିବା। ଆଉ ଶାଗ ସିଝେଇକିନା ଦେଖୁନ୍ ରଖା ହେଇଥିଲା, ଆଉ ବାଦାମ ବି ହେଇଗଲାନ। ଆଉ ଶାଗ ସିଝା ମାଖନ୍କେ ଦେଇଦେମା। ମାଖନ୍ ଟିକେ ଦେଲେ ବୋଲେ ଲୁସିଆ ବଢ଼ିଆ ହେସି, ହେଥିର୍ଲାଗି ମାଖନ୍ ଟିକେ ଦେଇ ଲାଗ୍ସି। ମୂଳା ଶାଗ ଏ, ମୂଳା ବି ଟିକେ କାଟିକି ଦେଇପାରବେ। ତାକେ ବିଲବିଲା କରି ସବୁଆଡ଼େ ମିଶେଇ ଦେବେ। ଯେତେ ଶାଗକେ ମିଶାବେ କିନି ଘାଣ୍ଟବେ, ମୋର୍ ଶାଶୁ କହୁଥିଲେ ହେତ୍କି ସ୍ୱାଦ୍ କର୍ସି ବୋଲି। ଗୋଟେ ଗୋଟେ କଥା ଯେନ୍ଟାକି ମନେ ରହିଯାଏସି, ହେଥିର୍ଲାଗି ସବୁ କଥା ମୁଇଁ କହିଦେସି ଆପଣମାନଙ୍କୁ, ମା ଏଇଟା କହୁଥିଲା କି ମୋର୍ ଶାଶୁ ଏଇଟା କହୁଥିଲେ ବୋଲି। ମୋର୍ ଆବାଜ ଟିକେ ଟଣ୍ଟି ବସଲାନ ତ ଆପଣଙ୍କୁ ଶୁଭୁଥିବା ହେଇଥିବା, ଟଣ୍ଟି ଟୁଣ୍ଟା ବସିଥିବା, ଶୀତ ବି ପଡ଼ଲାନ ନା, ହେଥିର୍ଲାଗି ଘାଏ ଘାଏ ଏନ୍ତା ଶୁଭ୍ସି ମୋର୍ ଆବାଜ ବି ଭାରି ଭାରି। ଆଉ ଦେଖୁନ୍, ଏବେ ଆମର୍ ଶାଗ ରେଡ଼ି ହେଇଗଲା। ତାରପରେ ଫେର୍ ଆମେ ସ୍ୱାତି ଘର ସାଙ୍ଗେ ଫେର୍ ଆମେ ମାର୍କେଟିଂ ଯାଇଛୁଁ, ଚାଲୁନ୍ ଦେଖିବେ। ଏଇଟା ଆମେ ବାହାରି ପଡ଼ଲୁନ ମାର୍କେଟ। ଏଇଟା କେନ୍କେ ଯାଉଛୁଁ ହେଟା ବି ମୁଇଁ ଦେଖାବି ଆପଣଙ୍କୁ, ଚାଲୁନ୍ ଆଗ୍କେ ସବୁ ଦେଖବାର୍ ଲାଗି ପାଇବେ। ରିତ୍, ମୁଇଁ, ସ୍ୱାତି ଆଉ ଇକିନା ଯାଉଛୁଁ। ଛୋଟୁ ଉତରି ପଡ଼ଲା। ଛୋଟୁ ଆଗ ଥର ଯାଇଥିଲୁ, ଯେନ୍କି ଯାଇଥିଲି ମୁଇଁ ଏତା ସୁଟିଂ ନାଇଁ କରିନ, ଦେଖବାର୍ ଲାଗି ଯାଇଥିଲି ଜଣକୁ ତ, ହେଲେ ସୁଟିଂ ଫୁଟିଂ ନାଇଁ କରିନ ହେଥିର୍ ଲାଗି। ଆଉ ତାରପରେ ଏଇଟା ଆମେ ପଲେଇ ଆଇଲୁନ ରାମଦେବ ବାବାର ଦୋକାନକେ ଦେଖୁନ୍। ଆଉ ଏଇଟା ମୁଇଁ ଚଢ଼ୁଛେଁ ଉପରକେ। ଆଉ ଇନୁ ରାସନ ସାମାନ କେତେଟା ଆଉ କେତେଟା ମେଡ଼ିସିନ ଆଉ କେତେଟା କିଛି ସାମାନ ନେବାର୍ ଥିଲା। ଗୋଟେ ଗୋଟେ ବୋଲି ବହୁତଟେ ସାମାନ ହେଇଗଲା। ମୁଇଁ ମକାର ଅଟା ବି ପାଇଛେଁ, ଆଉ ବାଜରା, ଇଏ ବାଜରା ବୋଲଛେ ଆମର୍, ଆଉ ଗୋଟେ କାଣା ଗୋଟେ ନାଁଟା ଭୁଲି ଯାଉଛେଁ। କେବେ ରେସିପି କରବି ବୋଲେ ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। ସବୁ ରାସନ ବାଛି ସାରିଲୁ। ଆଉ ରିତ୍ ଆମର୍ ବହୁତ ସଉକି ସବୁ ବାଛା। ଆଉ ତାର୍ ପରେ ରିତ୍ ଇନକେ ରିଲାଏନ୍ସ ବି ଯାଇଥିଲା ତାର୍ ବଡ଼ ବାପା ସାଙ୍ଗେ। ଆମେ ଗାଡ଼ିରେ ବସିଥିଲୁ, ସେମାନେ ଖାଲି ଯାଇଥିଲେ। ଦେଖୁନ୍, ବହୁତଟେ ସାମାନ ଅଛେ, ଭଲ୍ ସାମାନ ଅଛେ। ଆଉ ମତେ ଭଲ୍ ଲାଗ୍ଲା ସାମାନ କେତେଟା ଆନଲି ଯେ ସେନୁ। ଆଉ ଡାଲି ଦୁଲା ନା କେତେଟା ଜିନିଷ ଆନଲୁ, ପାପଡ଼ ଏନ୍ତା ବହୁତଟେ ଜିନିଷ ଆନଲୁ। ଆନିକି ସନ୍ଧ୍ୟାରେ ଯାଇକି ରାସନ ରଖା ହେଲା। ସେଦିନ ବହୁତ କାମ ଥିଲା, ଭିଡ଼ ଭଡ଼କା। ମୁଇଁ ବସିଛେଁ, ବିଲିଂ ହଉଛେ ତ ବହୁତ ଟାଇମ୍ ଲାଗ୍ସି ନା ବିଲ୍ କରବାର୍ ଲାଗି, ବୋଲେ ମୁଇଁ ହେଟା ଫେର୍ ଚେକ୍ କରୁଥିଲି ଆଉ ଦେଖୁଥିଲି। ଫେର୍ ଗଲି ବାହାରେ, ଫେର୍ ବସିକିନା ଆପଣଙ୍କ ସାଙ୍ଗେ କଥା ହେଇଛେଁ ମୁଇଁ। ହେନ ଷ୍ଟୁଲ୍ଟେ ଥିଲା ତ ଷ୍ଟୁଲ୍ଟେ ବସିଦିଏଁ। ଜାଣିଛନ୍ ଆପଣମାନେ ମୋର ଅଣ୍ଟା ଲାଗି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ପତଞ୍ଜଳି ଆଇଛୁଁ, ଦେଖବାର୍ ଲାଗି ପାଉଥିବେ ପଛଆଡ଼େ ସବୁ ଅଛେ। ଆଉ ସାମାନ ଲାଗି ସାମାନ ଆନି ଆଇଛୁଁ, ଘର ରାସନ ସାମାନ କିଛି କିଛି। ଏସବୁ ସାମାନ ବାହାରକେ ଅଣା ହେଲାନ। ମୁଇଁ, ରିତ୍ ବି ଆଇଛି ଦେଖୁନ୍, ରିତ୍ ଆଏ। ଆଉ ଇ ସ୍ୱାତିକେ ଫେର୍ ଯେନ୍ ଜାଗାକେ ବୁଲି ଯାଇଥିଲି ହେନ ମୁଇଁ ଆଉ ସୁଟିଂ ନାଇଁ କରି, ଇ ଫୋନ୍ ତ ନାଇଁ ନେଇଥି, ଇ ଫୋନ୍ ନେଇଥିଲି, ଲେକିନ୍ ସୁଟିଂ ନାଇଁ କରିନ ସେନ। ଆଉ ପଳେଇ ଆସିଲି, ଏନ୍କା ସିଧା ଆଇଲି। ଆଉ ଏଟା ଭରାଭରି କରୁଛନ୍, ଇଏ ଅଛନ୍ ଭିତରେ, ବିଲ୍ ପେମେଣ୍ଟ କରୁଛନ୍ ସବୁ। ଠିକ୍ ଅଛେ, ଆମେ କାର୍ଡ଼ କରିଦେଇଛୁଁ। ତାଙ୍କ କାର୍ଡ଼ଟା କେନ୍ତା ଅଛି? ବିଶ୍ୱ ବି କାର୍ଡ଼ କରିଦେଇଛେ, ବିଶ୍ୱ କାର୍ଡ଼ରେ ଏକା କରାହଉଛି ସବୁ। ମଝିରେ ସ୍ୱାତି ବି ଆସିଥିଲା, କେତେଟା ସାମାନ ନେଇଥିଲା, କହିଥିଲି ମୁଇଁ ଦେଖେଇଥିଲି, ଛୋଟୁ ସାଙ୍ଗେ ଆସିଥିଲେ ବୋଲି ହେନ୍ତା। ଠିକ୍ ଅଛେ, ମୁଇଁ ଘରକେ ପହଞ୍ଚିକିନା ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଠିକ୍ ନାଇଁ ହେଲା ସାମାନ ହନ।
ମୁଇଁ ମୋର ଓରିଓ ଆଉ
ତୁଇ ଘିଚ ନାଇଁ କିଛି, ମୁଇଁ ଦେଖସି କାଣା କାଣା ସାମାନ ଆଣିଛୁ, ମୁଇଁ ଦେଖସି।
ଧରବି।
ବୋତଲ କେ ନେଇ ଯା ଘର।
କେନ୍ ବୋତଲ? ଓରିଓ ଖାଇସି କେନ୍ତା ଗୋଟେ ଦେଇଦେବୁ ଓରିଓ।
ଦେଇଦେବୁ।
ଦେଖ, ଏଇଟା ଏନ୍ତା ଉଲି ଗଲି ମିଳିପାରିବ ହେଲା କାମ।
ଏଇଟା ମୁଇଁ ଆନ୍ଧ୍ରା ଖାଇସି ବା।
ହଁ, ଏଇଟା ବି ଖାଇସି, ଏଇଟା ବି ଖାଇସି, ଏଇଟା ବି ଖାଇସି ସେ।
ହଁ, ହେଟା ତ ଜୁଡ଼େ ଧରି ଯାଇଥିଲି ତୁଇ।
ଏଇଟା ଅଲଗ ବାଲେ।
ନୁହେଁ ଅଲଗ ବାଲା, ହେଇଟା ହିଁ ଫ୍ୟାମିଲି ପ୍ୟାକ୍ ଲେଖା ହେଇଛେ।
ଅଲଗ ବାଲା। ମସଲା ଟିକେ ବେଶୀ ଦେଇ।
ମୂର୍ଖ କାନ।
କିଛି ଦରକାର ନାଇଁ ନା, ମସଲା ଖାଲି ଖାଇଦେବୁ ବୋଲେ ଭଲ ନାଇଁ ଲାଗେ।
ମସଲା ହିଁ।
ମୁଁ ହେଲେ ଖାଇବି ଦିନେ।
ଆଜି ତ କରିବୁ। ହେଟା କାଣା ଦେଖ। ଦେଖୁନ୍, ରିତ୍ ପାଠ ପଢୁଛେ। ତୋର ଦେଖବେ ନା, ତୋର ମାମୁଁ ଘର ଲୋକ ଦେଖବେ, ଟ୍ୟୁସନ୍ ପଢୁଛେ ରେ ରିତ୍ ବୋଲ।
ଏଇଟା ଘରେ ରାସନ ରଖଲା ବେଲକର ଭିଡ଼ିଓ ଏ। ତାପରେ ଆଜିର ବ୍ଲଗ୍କେ ଆମେ ରଖମା।
ହ୍ୟାଲୋ ଫ୍ରେଣ୍ଡସ୍, ରାତି ହେଇଗଲାନ ଆଉ ଆଇଲି ଆଉ ବହୁତ ଥକା ଲାଗୁଥିଲା, 2:30 ହେଇଥିଲାନ, ଗୋଡ଼ ଥରି ଯାଇଥିଲାନ। ଆଉ କିଛି ବ୍ଲଗ୍ ନାଇଁ ବନେଇ, ଏବେ ଜଷ୍ଟ ବନଉଛେଁ।
ଏବେ ମେଥି ପରଟା ଆଉ ଆଳୁ ତରକାରୀ କରାହେଇଥିଲା। ମୁଇଁ ପରଟା ଖାଇଲି ଆଉ ଶାଗ ସକାଳ ଥିଲା ଖାଇଲି। ମେଥି ତରକାରୀ ନାଇଁ ହେଇତେ ଇନ, ମୁଇଁ ଖାଇଦେଲି ଆଗରୁ। ଆଉ ଏବେ ଗ୍ୟାସ୍ ଜଷ୍ଟ ସରିଗଲା ଆଉ ଛୋଟ ସାଥୀ ଯାଇଛନ୍ ଗ୍ୟାସ୍ ଆନି, 9:30 ହେଇଗଲାନ। ଆଉ ଟିକେ କାମ ଅଛି ଗ୍ୟାସ୍ର, ହେଥିର୍ଲାଗି ଆଜିର ବ୍ଲଗ୍କେ ଇନ ରଖ୍ମା। ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ବହୁତ ସାରା ଭଲ ପାଇବାଟା ଦଉନ୍। ରହୁଛେଁ, ବାଏ, ଗୁଡ୍ ନାଇଟ୍।